ମୁଁ ବି ଏଇ ମିଶନରେ ଅଛି, ଆଉ ତାରାକୁ ଫେରାଇ ଆଣିବା ପରେ ଆମ ମିଶନ ସରିବ।
ତୁ ସତକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ କ'ଣ ହେବ ତପସ୍ୟା, ସତ କେବେ ବି ଲୁଚିବନି। ତୁ ଦେଖ, ତାରା ବିଷୟରେ କୌଣସି ବି ସତ ତରୁଣ ନ ଜାଣିକି ତାକୁ କେମିତି ସାହାଯ୍ୟ କରୁଛନ୍ତି। ତାର ଟିକେ ବି କ୍ଷତି ହେବାକୁ ଦେଉନାହାନ୍ତି ମୋ ତରୁଣ। ଆଉ ମୁଁ ସବୁ ସତ ଜାଣିକି ବି ଏମିତି ଚୁପ୍ ହେଇକି ବସିପାରିବିନି। କିନ୍ତୁ ମୋତେ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ତାରାର ପଛ କଥା ସବୁ ମନେ ପଡ଼ିଯିବ, ଆଉ ତାର ପୁରୁଣା ସ୍ମୃତିକୁ ମୋତେ ପୁଣି ଥରେ ଜୀବିତ କରିବାକୁ ପଡ଼ିବ।
ରୂପଶ୍ରୀ, ଏସବୁ କ'ଣ ହେଉଛି? ଆରେ ବାହାଘର ପାଇଁ ବହୁତ ସମୟ ବାକି ଅଛି, ତମେ ଏସବୁ କି ଡ୍ରାମା କରୁଛ? ଆଉ ମୋତେ କୁହ ତ, ତମେ ସମସ୍ତଙ୍କୁ ଏଠି କ'ଣ ପାଇଁ ଡାକିଛ?
ଡ୍ରାମା ନୁହେଁ ପ୍ରତାପ, ମୁଁ ଏବେ ମୋ ଝିଅର ବାହାଘର ବିଧି ସବୁ ପୁରା କରୁଛି। ଯେତେ ଯାହା ହେଲେ ବି ମୁଁ ମା, ମୁଁ କ'ଣ ମୋ ଝିଅର ବିଧି ପୁରା ନ କରି ଛାଡ଼ିଦେବି?
ଆଉ ଏ ଭାଇର କିଛି କର୍ତ୍ତବ୍ୟ ଅଛି କି ନାହିଁ? ଆମର ଏଠି ଗୋଟେ ବିଧି ଅଛି, ଝିଅ ବାହାଘରରେ ଯେଉଁ ଚୁଡ଼ି ପିନ୍ଧେ ସେ ଚୁଡ଼ି ତାକୁ ବାପା କି ଭାଇ ପିନ୍ଧାନ୍ତି। ହେଲେ ବାବା ତ ଏବେ ନାହାନ୍ତି, ଆଉ ସେଥିପାଇଁ ଏସବୁ କର୍ତ୍ତବ୍ୟ ମୋତେ ହିଁ କରିବାକୁ ପଡ଼ିବ।
ବୀର ବି ନା ଯେତେବେଳେ ଦେଖ କିଛି ନା କିଛି ଗୋଟେ ଇମୋସନାଲ ଡ୍ରାମା କରୁଥିବେ। ସେ ବବଲି ହଉ କି ତାରା ହଉ, ସବୁବେଳେ ଏଇମାନଙ୍କର ହିଁ କାମ କରୁଥିବେ।
ମୁଁ ଜାଣିପାରୁନି ବୀର ଭାଇ ଏସବୁ ନିଜେ କରୁଛନ୍ତି ନା ତାଙ୍କ ଦ୍ୱାରା କିଏ କରାଉଛି। ନା ନା, ଏ ରୂପଶ୍ରୀର କଥାକୁ ମୋତେ ସିରିୟସଲି ନେବାକୁ ପଡ଼ିବ। ଯଦି ୟା କଥା ସତ ହେଇଯାଏ ଆଉ ତାରାର ସବୁ ମନେ ପଡ଼ିଯାଏ, ତାହେଲେ ତ ସବୁ କିଛି ଗଡ଼ବଡ଼ ହେଇଯିବ। ସେ ପ୍ରତାପ ବୁଢ଼ା ବି ତାରା ପ୍ରେମରେ ପଡ଼ିକି ବାହାଘରକୁ କ୍ୟାନସଲ୍ କରିଦେବ। ନା ନା, ମୋତେ ବବଲି ଉପରେ ନଜର ରଖିବାକୁ ପଡ଼ିବ।
ମୁଁ ଜାଣିଛି ଆଜି ପରଠାରୁ ବବଲି ଆମ ସମସ୍ତଙ୍କୁ ଛାଡ଼ିକି ବହୁତ ଦୂରକୁ ଚାଲିଯିବ। ହେଲେ ବାବା, ମୁଁ ତମକୁ କିଛି ମାଗିବା ପାଇଁ ଚାହୁଁଛି।
ହଁ ଆଣ୍ଟି, ଆପଣ ଯାହା କହିବା କଥା କୁହନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏମିତିରେ ବି ବବଲି ଉପରେ ଆପଣଙ୍କର ଆଗ ପୁରା ଅଧିକାର ଅଛି।
ସତ କଥା ହେଲା, ମୁଁ ବବଲିକୁ ଝିଅ ବୋଲି ମାନି ଆସିଛି। ବାହାଘର ପରେ ତ ସିଏ ଏଠି ଆଉ ରହିବନି, ସେଥିପାଇଁ ମୁଁ ଆଜିର ଦିନଟା ତା ପାଇଁ ସ୍ପେଶାଲ କରିବା ପାଇଁ ଚାହୁଁଛି। ମୁଁ ଆଜି ଏମିତି କିଛି ମୋମେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛି ଯାହାକି ବବଲିର ସବୁଦିନ ପାଇଁ ମନେ ରହିବ।
ଠିକ୍ ଅଛି ଆଣ୍ଟି, ଏଥିରେ ମୋର କିଛି ବି ଅବଜେକ୍ସନ୍ ନାହିଁ।
ଏ ବାହାଘର ପୂର୍ବରୁ ତୁ କ'ଣ ତୋ ମାଆକୁ କିଛି ସମୟ ଦେଇପାରିବୁନୁ ମା?
ଆଣ୍ଟି,
ମୁଁ ପଣ୍ଡିତଙ୍କ ସହିତ କଥା ହେଇଥିଲି, ବାହାଘରକୁ ଆହୁରି 7 ଘଣ୍ଟା ବାକି ଅଛି ଆଉ ଶୁଭ ମୁହୂର୍ତ୍ତ ବି ଲେଟ୍ରେ ଅଛି। ସେଥିପାଇଁ ମୁଁ ଚାହୁଁଛି ବବଲି ଆଜି ଏ ଘରର ଝିଅ ହେଇକି ରହୁ, ଏ ସମୟ ସବୁ ବବଲି ହିସାବରେ ହିଁ ହଉ।
ଆଉ ମୋ କଥା ତ କେହି ଶୁଣୁନାହାନ୍ତି।
ଆରେ ତମ କଥା ବି ଶୁଣାଯିବ। ତମେ କ'ଣ କହିବାକୁ ଚାହୁଁଛ କୁହ।
ଯେମିତି ତାରା ମୋ ପାଇଁ ସବୁଦିନ କେକ୍ ବନଉଥିଲା, ମୁଁ ବି ସେମିତିଆ ଗୋଟେ କେକ୍ ଖାଇବାକୁ ଚାହୁଁଛି। ତ ମୋ ପାଇଁ କେକ୍ ବନେଇ ପାରିବ ପ୍ଲିଜ୍?
ଆଚ୍ଛା, ଏଇଟା ଗୋଟେ କଥା, ମୁଁ ତୁମ ପାଇଁ ନିଶ୍ଚୟ କେକ୍ ବନେଇଦେବି।
ହେ ପ୍ରଭୁ, ମୁଁ ବାସ୍ ଏତିକି ଚାହୁଁଛି ଯେ ଏ ବାହାଘର ପୂର୍ବରୁ ମୁଁ ତାରା ସାମ୍ନାକୁ ଏମିତି କିଛି ଜିନିଷ ନେଇ ଆସିବି ଯାହାକୁ ଦେଖିକି ତାରାର ପଛ କଥା ସବୁ ମନେ ପଡ଼ିଯିବ। ମୋର ଏ ଚେଷ୍ଟାକୁ ତୁମେ ସଫଳ କର ପ୍ରଭୁ, ପ୍ଲିଜ୍ ପ୍ରଭୁ, ମୋତେ ଦୟା କର।
ଥାଉ ଥାଉ, କିଛି ଦରକାର ନାହିଁ। କରାଟେ କରିବା ପିଲା କେକ୍ ବନେଇବ? କେକ୍ ତ ପଞ୍ଚ ମାରିଲେ ହବନି ନା, କେକ୍ ବନେଇବା ପାଇଁ କଷ୍ଟ କରିବାକୁ ପଡ଼େ।
ଓ ମିଷ୍ଟର, କ'ଣ କରିବାକୁ ତ ହୁଏ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ତମକୁ ଏ କେକ୍ ବନେଇବାଟା ଗୀତ ଗାଇଲା ଭଳିଆ ଲାଗୁଛି ନାଇଁ? ସେଥିପାଇଁ ତ ତମେ ଏତେ ବଡ଼ ବଡ଼ କଥା କହୁଛ। ଆଉ ଗୋଟେ କଥା ମନେ ରଖ, ଏ ହାତ ଯଦି ପଞ୍ଚ ମାରିପାରୁଛି ତା ମାନେ ନୁହଁ ଯେ ଏ ହାତରେ କିଛି କରିହେବନି। ଏ ହାତରେ ବି ବହୁତ ବଢ଼ିଆ ବଢ଼ିଆ ଆଉ ଟେଷ୍ଟି ଟେଷ୍ଟି କେକ୍ ବନେଇ ହବ।
ମାମା, ତମର କେକ୍ ଦରକାର ନା? ମୁଁ ନିଜେ ଯାଇ ତମ ପାଇଁ ବାହାରୁ ଭଲ କେକ୍ ନେଇ ଆସିବି, ତାପରେ ତମେ କେକ୍ ଖାଇବ। ଏମିତି ବେକାର ହାତ ତିଆରି କେକ୍ ଖାଇବା କିଛି ତମର ଦରକାର ନାହିଁ, ବୁଝିପାରିଲ?
ଆଣ୍ଟି, ସେ ବେକାର କାହାକୁ କହିଲେ? ମତେ କହିଲେ ନା? ସେ ମତେ ବେକାର କହିଲେ?
ତାରିଣୀ, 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 ଦେଖ, ମୁଁ ତମ ପାଇଁ ଗୋଟେ ସ୍ପେଶାଲ କେକ୍ ନେଇକି ଆସିଛି, ତମ ଫେଭରେଟ୍ ଚକୋଲେଟ୍ କେକ୍।
ତାରିଣୀର ତ ଚକୋଲେଟ୍ କେକ୍ ଫେଭରେଟ୍ ନୁହଁ? ତମର ତ ଫେଭରେଟ୍ ହେଉଛି ଭ୍ୟାନିଲା କେକ୍। ଆଉ ତମର ପସନ୍ଦ କେକ୍ ମୁଁ ମୋ ନିଜ ହାତରେ ତିଆରି କରିକି ଆଣିଛି।
ତାରିଣୀ ଆଗ ମୋ କେକ୍ ଖାଇବେ।
କାଇଁ, ତାରିଣୀ ଆଗ ମୋତେ କେକ୍ ବନେଇବା ପାଇଁ କହିଥିଲେ, ମାନେ ସିଏ ଆଗ ମୋ ହାତ ତିଆରି କେକ୍ ଖାଇବେ।
କୋଉଠି ଦୋକାନର କେକ୍ ଆଉ କୋଉଠି ତମ ହ୍ୟାଣ୍ଡମେଡ୍ କେକ୍। ଆକୁ ପୁଣି ମୋ ଝିଅ ଖାଇବ, ସିଏ ଖାଇବନି। ଆଉ ଏମିତିରେ ବି ମୁଁ ମୋ ଝିଅର ଅଭ୍ୟାସ ଖରାପ କରିବା ପାଇଁ ଚାହୁଁନି।
ଓ ହ୍ୟାଲୋ, ଅଭ୍ୟାସ କିଛି ଖରାପ ହଉନି। ତାରିଣୀ ତ ବାସ୍ ମୋତେ ଖାଲି ୱିଶ୍ ମାଗିଥିଲେ, ଆଉ ମୁଁ ତ ଖାଲି ତାଙ୍କ ୱିଶ୍ ପୁରା କରିଛି ବାସ୍। ଆଉ ଏମିତିରେ ବି ତମେ କ'ଣ ଶୁଣିପାରିନଥିଲ କି ଆଣ୍ଟି କ'ଣ କହିଥିଲେ? ଆଜି ଯେତେ ସମୟ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ତମେ ମୋ କଥା ମାନିବ।
ନା ନା, ମୁଁ ତମ କଥା ମାନିବିନି।
ତମେ ମାନିବନି କ'ଣ? ତମ ମୋ କହିବା କଥା ହେଲା, ମୋ କଥା କିଏ ମାନୁ କି ନ ମାନୁ, ହେଲେ ତାରିଣୀ ମୋ କଥା ନିଶ୍ଚୟ ମାନିବ ନା? କ'ଣ ତାରିଣୀ, ତମେ ମୋ କେକ୍ ଖାଇବ ନା?
ହଁ।
ନା, ତାରିଣୀ ମୋ କେକ୍ ଖାଇବ।
ନାଇଁ, ତାରିଣୀ ମୋ କେକ୍ ଖାଇବ।
ନା, ମୋ କେକ୍।
ତାରିଣୀ ମୋ କେକ୍ ଖାଇବ।
ନା, ମୋ କେକ୍।
ନା, ମୋ କେକ୍ ଖାଇବ।
ନାଇଁ, ମୋ କେକ୍ ଖାଇବ। ନା।
ହଁ।
ନା।
ହଁ।
ନା।
ହଁ।
ନା ନା।
ତମେ ଦି ଜଣ ଟିକେ ବନ୍ଦ କର। ମୁଁ ଏବେ କନଫ୍ୟୁଜ ହେଇଗଲିଣି ଯେ ଏଇ କେକ୍ ଖାଇବି ନା ଏଇ କେକ୍ ଖାଇବି।
ଓହୋ, ତମେ ଝଗଡ଼ା କ'ଣ ପାଇଁ କରୁଛ? ତାରିଣୀ ଯଦି ମନ କରିଛି କେକ୍ ଖାଇବାକୁ, ତାହେଲେ ସେ ଆଗ ବବଲିର କେକ୍ଟା ଖାଇଦେଉ, ତାପରେ ତରୁଣଙ୍କର କେକ୍ ଖାଇବ। ଏତେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ଏଇଟା ହେଉଛି କେକ୍, ହ୍ୟାଣ୍ଡମେଡ୍ କେକ୍। ଦେଖ ତାରିଣୀ, ଦେଖ, ତମ ପାଇଁ ବଢ଼ିଆ କେକ୍ ବନା ହେଇଛି। କେକ୍ ତ ବନେଇ ଆସୁନି, କିନ୍ତୁ ଫୁଟାଣି କମ୍ ନୁହଁ। ଆରେ, ଏ କେକ୍ ତ ଖାଇଲା ପରେ ଲୋକମାନେ କେକ୍ର ଟେଷ୍ଟ ହିଁ ଭୁଲିଯିବେ। ଆଚ୍ଛା ତାରିଣୀ, ଏବେ ତ ତମର ସେ କେକ୍ ଖାଇବା ପାଇଁ ଜମାରୁ ଇଚ୍ଛା ନଥିବ। ଏବେ ଦେଖ, ମୁଁ ଯେଉଁ କେକ୍ ଆଣିଛି ସେଟା ସବୁଠୁ ବେଷ୍ଟ କେକ୍।
ଆରେ ଦେଖ ଦେଖ ଦେଖ, ସମସ୍ତେ ଦେଖ, କେକ୍ କେମିତି ଅଧା ଚାନ୍ଦ ଭଳିଆ ହେଇଛି। ଗୋଟେ କେକ୍କୁ ତ ସମ୍ଭାଳି ପାରୁନାହାନ୍ତି, ଇଏ ପୁଣି ଝିଅକୁ ସମ୍ଭାଳିବେ। ଦେଖ ତାରିଣୀ, ମୁଁ ମାନୁଛି ଏ କେକ୍ଟା ଠିକ୍ସେ ବନା ହେଇନି, ହେଲେ ଏଥିରେ ନା ମୋର ବହୁତ ଭଲ ପାଇବା ଅଛି। ଆକୁ ତ ମୁଁ ମୋ ନିଜ ହାତରେ ବନେଇଛି, ଆଉ ତମେ ୟାକୁ ଆରାମସେ ଖାଇପାରିବ।
ହଁ, ଗୋଟେ ସାଇଡ୍ କେକ୍ ଖରାପ ହେଲା ତ କ'ଣ ହେଇଗଲା, ଆଉ ଗୋଟେ ସାଇଡ୍ ତ ବଢ଼ିଆ ଅଛି ନା। ତାରିଣୀ, ଆସ ଆସ, ତମେ ଏ କେକ୍ ଖାଇବ, ଆସ। ଆଉ ଏ ବାଜ୍ୟ କେକ୍ ଖାଇବା ତମର କିଛି ବି ଦରକାର ନାହିଁ। ଆଉ ଏମିତି କେକ୍ ଦେଖିଲେ ତ ଲୋକଙ୍କର କେକ୍ ଖାଇବା ପାଇଁ ଇଣ୍ଟରେଷ୍ଟ ବି ପଳେଇବ। ଆଉ ଏ କେକ୍କୁ ଦେଖିଲେ ଜଣାପଡ଼ୁଛି ଏ କେକ୍ ମନେ ମନେ କହୁଥିବ, ପ୍ଲିଜ୍ ମୋତେ ଦୟାକର ମୋତେ ଖାଅନି।
ଆଣ୍ଟିଙ୍କର କ'ଣ ଦରକାର ଏ ଝିଅକୁ ଏତେ ମୁଣ୍ଡରେ ବସେଇବା? ଦେଖନ୍ତୁ ନା ଅଙ୍କଲ, ଏ ଝିଅ କେମିତି ନାଟକ କରୁଛି।
ଆରେ, ତମେ ତା ବିଷୟରେ ଏତେ ମୁଣ୍ଡ ପୁରେଇବା କ'ଣ ଦରକାର? ହଁ, ବାସ୍, ଆଉ କିଛି ସମୟର କଥା, ସେସବୁକୁ ତମେ ଇଗ୍ନୋର କର, ବୁଝିଲ? ଆଉ ହଁ, ତମ ମ୍ୟାରେଜ ବିଷୟରେ ଚିନ୍ତା କର।
ଇଗ୍ନୋର ତ ମୁଁ ବିଲକୁଲ ବି କରିପାରିବିନି। ସେ ବି ଏ ବବଲିର ନାଟକ। ଦେଖ ଦିଦି, ମୁଁ ତୋତେ କହିଦେଉଛି, ମୁଁ ବାହାଘର ପୂର୍ବରୁ ଏ ବବଲିକୁ ତ ମୋ ପାଲଟେ ନିଶ୍ଚୟ ଦେବି। ଇଚ୍ଛା ତ ହେଉଛି ଗଳା ଧୋକା ଦେଇ ତାକୁ ଏ ଘରୁ ବାହାର କରିବାକୁ। ହେଲେ ଦେଖ ଦେଖ, ସେ କେମିତି ଏ ଘରେ ନିଜର ରୋବାବ ଦେଖାଉଛି।
ବସ୍ ତପସ୍ୟା, ତୁ ଏତେ କାହିଁକି ରାଗୁଛୁ? ଆଜି ତୋ ବାହାଘର, ସୋ ଖୁସି ହ, ଛାଡ଼ ନା ଏସବୁ କଥା, ରିଲାକ୍ସ। ଆରେ ତମେ ତ କହୁଥିଲ ଏ କେକ୍ କେହି ବି ଖାଇବେନି, ହେଲେ ଏ କେକ୍ ତ କୋଉଠି ନା କୋଉଠି କାମରେ ଲାଗିବା ଦରକାର ନା। ଆଉ ଏମିତିରେ ବି ତମର ଏ ସଢ଼ା ମୁହଁ ଦେଖିବା ଅପେକ୍ଷା ଏ କେକ୍ ବଳା ମୁହଁ ଦେଖିଲେ ମତେ ଭାରି ମଜା ଲାଗୁଛି, ସତରେ ମତେ ଭାରି ହସ ଲାଗୁଛି।
ତୋର ଏତେ ସାହସ, ତୁ ମୋ ଉପରକୁ କେକ୍ ପକେଇଲୁ?
ଯାହା ବି ହଉ, ମୋର ଗୋଟେ ପ୍ଲାନ୍ ସକ୍ସେସ୍ ହେଲା। ଏଇ ମୌକାରେ ତ ତରୁଣ ସହ ବିତେଇଥିବା ତାରାର ସବୁ କଥା ନିଶ୍ଚୟ ମନେ ପଡ଼ିଯିବ। ମୁଁ ଚାହୁଁଛି ବାହାଘର ପୂର୍ବରୁ ମୁଁ ତାରାର ସବୁ କଥା ମନେ ପଡ଼ିଯାଉ।
ଠିକ ଅଛି, ମୁଁ ହାରିଗଲି।
ଆରେ ଏତେ ଜଲ୍ଦି ତମେ ହାର ମାନିଗଲ? ଆରେ ତମେ ନିଜେ କହୁଥିଲ ବବଲି କୋଉଠି ହାର ମାନେନି, ଏବେ କେମିତି ହାର ମାନିଗଲ?
ଆରେ ମାନିଗଲି ତ ମାନିଗଲି ନା, ଏଥିରେ କ'ଣ ଅଛି? ଠିକ୍ ଅଛି, ମୁଁ ତମକୁ କ୍ଷମା କରିଦେଲି।
ଦେଖ, ତମେ ମୋ ସହିତ ଚିଟିଂ କଲ।
ନା ତ, ମୁଁ ତ ବାସ୍ ଖାଲି ଟିକେ ନାଟକ କରିଦେଲି। ଗୋଟେ କଥା ମନେ ରଖ, ଭୁଲରେ ବି ସୁନ୍ଦର ଝିଅମାନଙ୍କ କଥାରେ ଜମାରୁ ବି ଫସିବନି।
ସୁନ୍ଦରୀ ଝିଅ କାହିଁ, କୋଉଠି? ଏ ମୋତେ ତ କାହିଁ କୋଉଠି କେହି ବି ସୁନ୍ଦରୀ ଝିଅ ଦେଖାଯାଉନାହାନ୍ତି।
ଏବେ ତ ମୁଁ ତମକୁ ହ୍ୟାଣ୍ଡକପ୍ ପକେଇଛି, ଦେଖ ମୁଁ ତମ ସହ ଏବେ କ'ଣ କ'ଣ କରୁଛି। ତରୁଣ, ତମେ ଇଏ କ'ଣ କଲ?
ଆରେ, ତମରି ପ୍ଲାନ୍ରେ ହିଁ ତମକୁ ଫସେଇଦେଲି, ବାସ୍ ସିମ୍ପଲ୍। ଆକ୍ଚୁଆଲି ସତ କଥା ହେଲା, ହ୍ୟାଣ୍ଡସମ୍ ପୁଅମାନଙ୍କ ଚେହେରାରେ ଜମା ବି ଫସିବା କଥା ନୁହଁ, ବୁଝିପାରିଲ ମିସ୍ ଦେଢ଼ପୁଟିଆ?
ଦେଖ ତରୁଣ, ମୁଁ ଭଲରେ କହିଦେଉଛି, ଚାବି ଦିଅ ଆଉ ଆକୁ ଏବେ ଖୋଲ।
ଏକ୍ସକ୍ୟୁଜ୍ ମି, ତମେ ବୋଧେ ଭୁଲି ଯାଉଛ, ଏଟାକୁ ତମେ ନେଇକି ଆସିଥିଲ, ଆଉ ଚାବି ବି ତମରି ପାଖରେ ଥିବ। ଜଲ୍ଦି ଏଟା ଖୋଲ, ଖୋଲ।
ଚାବି ତ ମୋ ପାଖରେ ବି ନାହିଁ।
ଆମ ପାଖରେ ବି ଚାବି ନାହିଁ।